ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଗାୟକ ମଞ୍ଜୁଳ ମୁରଲୀ ମୋହନ ସାହୁ, ସାପ ଶ୍ରୀବନପୁର, ଭାୟା ଶଙ୍ଖ ଜିଲ୍ଲା, ଜିଲ୍ଲା ଯାଜପୁର। ଆଜିର ଏ ପବିତ୍ର ପରିସର ଜଗତସିଂହପୁର ଜିଲ୍ଲା ପାଟଣୀଗାଁ ପାଲା ସାଂସ୍କୃତିକ ଅନୁଷ୍ଠାନରେ ଯୋଗ ଦେଇ ଆଜିର ବିଷୟ ମହିଷୀ କୈକେୟୀର ମୋହନୀୟତାକୁ, ଏ ଜନନୀର ବୈଶିଷ୍ଟ୍ୟତାକୁ, ମାତୃତ୍ୱର ପ୍ରତିଭାକୁ ଆପଣମାନେ ଅନ୍ତରେ ଅନ୍ତରେ ମର୍ମେ ମର୍ମେ ବୁଝିରେ ଆପଣମାନେ ପ୍ରୀତ ବୋଲି ମୁଁ ଅନୁଭବ କରୁଛି। ସମ୍ମାନନୀୟ ସମ୍ମାନନୀୟା, ବରେଣ୍ୟ ବରେଣ୍ୟା, ଉପସ୍ଥିତ ସାହିତ୍ୟ ଅନୁରାଗୀ, ସଂସ୍କୃତ ଅନୁରାଗୀ, ପ୍ରାଜ୍ଞ ବିଜ୍ଞ ସମସ୍ତ ମୋର ସୁଜ୍ଞ ଜନେ, ସମ୍ମାନୀୟ ଉତ୍କଳିଆ ବରେଣ୍ୟ ସ୍ଥିତ ପ୍ରଜ୍ଞା ମୋର ଜାଗ୍ରତ ମହି ମସି ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀ, ଦେଶର ଭବିଷ୍ୟତର ଉତ୍ତରାଧିକାର ଶ୍ରଦ୍ଧେୟ କୁନାକୁନି ପୁଅ ଝିଅ, ଏ ଅନୁଷ୍ଠାନର ସମସ୍ତ ବଳିଷ୍ଠ କର୍ମକର୍ତ୍ତା ବନ୍ଧୁମାନେ, ଆଜ୍ଞାମାନେ, ମୋ କଳାକାର ବନ୍ଧୁଗଣ, ସମସ୍ତଙ୍କୁ ମୁଁ ବଧାଇ ଜଣାଉଛି।
ଆଜ୍ଞା। ଆଜ୍ଞା।
ଆଜି ଏ ପବିତ୍ର ପାଟଣୀଗାଁ ପାଲା ସାଂସ୍କୃତିକ ରଙ୍ଗମଞ୍ଚର ଏ ସତ୍ୟନାରାୟଣ ନାମଯଜ୍ଞର ମହାମହୋତ୍ସବର ଦ୍ୱିତୀୟ ଜାମିନୀ ଆମ୍ଭମାନଙ୍କ ପାଇଁ ଦ୍ୱିତୀୟ ସ୍ତବକ।
ବାସ୍, ବଢିଆ କଥା।
ସର୍ବୋପରି କରୁଣାମୟ ଦୀନବନ୍ଧୁ ଆରତନାଶନ ପତିତ ପାବନ ଠାକୁର ଭକ୍ତ ପ୍ରାଣଧନ ଭକ୍ତ ବାଞ୍ଛା କଳ୍ପତରୁ ଦୀନବନ୍ଧୁ ଦଇତାରୀ ଅନାଥର ନାଥ କୋଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ।
ଆଜ୍ଞା। ଏଇଟା କାହିଁକି ପୋଖରୀ ଭଳିଆ ପାଟି କରୁଛୁ?
ଜଗତଜନନୀ ମା ଅଭୟଦାୟିନୀ ଝଙ୍କଣବାସିନୀ ମା ଶାରଳେ ଏ ଅଧମ ସନ୍ତାନର ତାଙ୍କ ଅଭୟ ପଦାବ୍ଜରେ ମୋର ମଥାନତ ପ୍ରଣାମ।
ଆଜ୍ଞା। ମଥା ନ ଆଜ୍ଞା।
ପୂଜ୍ୟ ଗୁରୁଦେବଙ୍କର ପାଦ ପଦ୍ମରେ ଶରଣାର୍ଥୀ ହୋଇ ତାଙ୍କର ଆଶୀର୍ବାଦ ଧୂଳିକୁ ମଥା ଉପରେ ପାଥେୟ କରି ସଂସ୍କୃତିର ଜଣେ କ୍ଷୁଦ୍ର ବାହକ ଭାବରେ ଆପଣମାନଙ୍କ ଆଗରେ ଭେଟି ଦେଇଛି ମୋ ପ୍ରଭୁଙ୍କର ପଦେ ଚରଣ ବନ୍ଦନା।
ଆଚ୍ଛା। ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ନା, ତୁ ଏତେ ସମ୍ମାନ କାହିଁ ଦେଖାଉଛୁ ମତେ? ତ ସମ୍ମାନ ଟିକେ ବେଶୀ ହେଇଯାଉଛି। ବସ।
ନା ସାର୍, ପ୍ରେଜେଣ୍ଟ ପଢିବା ଦରକାର ନା।
ହଉ, ବସ।
ବସିବି ଆଜ୍ଞା?
ଆଉ ବସୁନୁ।
ନା, ବସିବି ନା।
ବସୁନୁ।
ଆଉ ମୁଁ କଣ ବସିଲିନି? ଦେଖୁନୁ, ଝାଡା ବସିଲା ଭଳିଆ।
ହଁ, ବସ ବସ। କାହିଁ ଗୋଟେ ପାଠଟା କରୁଛୁ? ହଉ, ଭାବ ପ୍ରବଣତାରେ ସମୟାନୁକ୍ରମେ ଆମ ପାଲା କଳା ତତ୍କାଳୀନ ଦିନଠାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ପୁନର୍ଜନ୍ମ ଲାଭ କରିଛି।
ସେ ତାତିଲା ଦିନ ଠାରୁ ଆଜି ଥଣ୍ଡା ଦିନ ପର୍ଯ୍ୟନ୍ତ।
ଉତ୍କଳ ମାଟିର କେଡ଼େ ବରଣ୍ୟ ପ୍ରତିଭା ଏ ରଙ୍ଗମଞ୍ଚରେ ପାଦ ଦେଇ ଏ ମାଟି ଧନ୍ୟ ହେଇଯାଇଛି। ପଦଟିଏ ମୋର ମନେ ପଡ଼େ।
ପଦ କଣ ଏଇ ସାରଙ୍କର ପଦ ମନରେ ପଇଲାଣି।
ବନମାଳୀ ଦାସଙ୍କ ରଚିତ ଶ୍ରୀରଙ୍ଗାଚରଣ ସେବାରେ ମୋ ମନ
ମୋ ନିଦ ଭାଙ୍ଗିଗଲା ଏକାଥରେ।
ରହିଥାଉ ନିରନ୍ତରେ। ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ଦୀନ ଶ୍ରୀରଙ୍ଗାଚରଣ ସେବାରେ ମୋ ମନ, ସେବାରେ ନରହରି।
ଆଜ୍ଞା।
ପବିତ୍ର ରଙ୍ଗମଞ୍ଚ, ପବିତ୍ର ଅନୁଷ୍ଠାନ, କାହିଁ କେତେ ଦିନରୁ ପାଲା ପରିବେଷଣ କରି ଆଉ ଏ ପାଲା ପରିବେଷଣକୁ ଉପଭୋଗ କରି ଯେଉଁ ଶ୍ରୋତାମାନେ ବସିଛନ୍ତି, ଯେଉଁ ପଣ୍ଡିତମାନେ ବିଜ୍ଞମାନେ ବସିଛନ୍ତି, ସେମାନେ ଯେ କେତେ ଗୁଣଜ୍ଞାନର ଅଧିକାରୀ, ତାଙ୍କ ଜ୍ଞାନର ମାପକାଠିକୁ ଆମେ ପାଲାକାର ହିସାବରେ ମାପିବା ଏତେ ସହଜ ନୁହଁ।
ହଁ ହଁ। ଆଜ୍ଞା। ଆଜ୍ଞା। ନା ନା ନା।
ମୋ ଶ୍ରଦ୍ଧେୟ ସାନ ଭାଇ ପ୍ରଥମ ପର୍ଯ୍ୟାୟରେ ଆସି ବହୁ କଥା ପୁଙ୍ଖାନୁପୁଙ୍ଖ ବ୍ୟାଖ୍ୟା କରି ଆପଣମାନଙ୍କୁ ଯେଉଁ ଉଦ୍ବୋଧନ ଦେଇଗଲେ, ରାମାୟଣ ଭିତ୍ତିକ କେତେ ଗୁଡ଼ିଏ ପ୍ରସଙ୍ଗ, ତାହା କେତେ ଦୂର ଯଥାର୍ଥ, ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଆଜି ଟିକେ ଅନୁଭବ କରିବେ।
ଆଜ୍ଞା। ଆଜ୍ଞା। ଖାଲି ଦେଇ ଯାଇନାହାନ୍ତି, ଉଦ୍ବୋଧନ ଦେଇ ଯାଇନାହାନ୍ତି, ବଡ ବଡ ପ୍ରଶ୍ନ ଯୋଡାଇ ରଖିଛନ୍ତି, ତାକୁ ଜଲ୍ଦି ଅପର୍ଷଣ କରନ୍ତୁ।
ଆଉ କଣ କଲେ? କହିଲା ଅପରସନ। ଶୁଣ, ପାଲା ଏମିତି ସେମିତି ଜିନିଷ ନୁହଁ।
ଆଉ ପାଲା ଏମିତି ସେମିତି ନୁହଁ।
ପାଲାରେ ଭାବ, ରସ, ଭାବ, ଲୟ, ସ୍ୱର, ମାଧୁର୍ଯ୍ୟ କେତେ କଣ ତା ଭିତରେ ଅଛି। ମୋଟାମୋଟି ଭାବରେ ନଅଟା ରସରେ ହେଉଛି ପାଲା, ନଅଟା ଲକ୍ଷଣରେ ହେଉଛି ଗାୟକ।
ନଅଟା, ନଅଟା।
ଶୃଙ୍ଗାର, ବୀର, କରୁଣ, ଉଦ୍ଭୁତ ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତସ୍ୟ, କାବ୍ୟ ନବ ରସ ସୁତା।
ଆଜ୍ଞା।
ଇଏ ହେଉଛି ନଅଟା ରସ।
ନବରସ।
ଇଏ ନଅଟା ରସକୁ ଲକ୍ଷଣ ନଅଟା ଗାୟକର ମାନେ ବଣ୍ଟନ ହେଇଯାଇଛି ସମନ୍ୱୟ ଧର୍ମରେ।
ଆଜ୍ଞା।
କଣ କଣ? ଗୀତାର୍ଥ, ନୂତନ, ବାଦ୍ୟ, ମୁଦ୍ରା, ମସ୍ତକ ଚାଳନ, ସ୍ୱର, ମାନଞ୍ଚ, ତାଳଞ୍ଚ, ଗାୟକ ନବଲକ୍ଷଣ।
କଣ ଅଙ୍ଗଦ ମୁହାଁ ବୁଝୁଛୁ?
ମାରିକି ତ ଚେନାଚୁରୁ ଖସେଇ ଦେବି।
ଲକ୍ଷଣ ହେଲା ନଅଟା, ରସ ହେଲା ନଅଟା।
ନଅଟା।
ତନ୍ମଧ୍ୟରୁ ଆମ ପ୍ରସଙ୍ଗ ଭିତରେ, ଆମ ସମୟ ମଧ୍ୟରେ ଆବଶ୍ୟକ ସ୍ଥଳେ ରସ ସୃଷ୍ଟି ହେବ।
ତନ୍ମଧ୍ୟେ ଆଜ୍ଞା। ରସ।
ଆଉ ଯଦି ପାଲାରେ ରସ ସୃଷ୍ଟି ନହେଲା, ତାହେଲେ ସେ ରସଟା ନିରସ ହେଇଯାଏ।
ସାର୍, ସେଇ ଯୋଉ ରସଟା ହବ ନା, ସେଇ ଯୋଉ ଅଖାଡୁଆ ରସଟା।
କୋଉ ରସଟା? ରସ ଭିତରେ ଗୋଟେ ଅଖାଡୁଆ ରସ କଣ?
ଅଖାଡୁଆ ରସ ଗୋଟେ ନାହିଁ, ସେଟା ଭାରି ମିଠା।
ଅଖାଡୁଆ।
ହଁ, ସେଟା ସେଟା ଚୋବେଇ ଚୋବେଇ ଖାଆନ୍ତି।
ଆରେ ସେଇଟା ଆଖୁ ରସ। ସେଟା ଆଖୁ ରସ ନା କହିଲା ଅଖାଡୁଆ ରସ।
ଅଖାଡୁଆ।
ଆର ମର୍ଯ୍ୟାଦା ପୁରୁଷ ରାମଙ୍କର ଏଇ ଅବର୍ଣ୍ଣନୀୟ ଗୁଣକୁ ଶ୍ରଦ୍ଧେୟ ସାନ ଭାଇ ମୋର ବଖାଣୁଥିଲେ।
ଆଚ୍ଛା। ବଖାଣୁଥିଲେ।
ରାମ କିଏ, ସୀତା କିଏ, ଲକ୍ଷ୍ମଣ କିଏ, ତାଙ୍କ ଜୀବନ ଇତିହାସ କ'ଣ, ସେମାନେ କାହିଁକି ତ୍ରେତୟାର ଜନ୍ମ ନେଲେ, ରାମ କାହିଁକି ବନବାସ କଲେ, କୈକେଇ କାହିଁକି ଦଶରଥକୁ ଏମିତି ସତ୍ୟବଧ କରେଇଲେ, ଏ ସବୁ କଥାର ମର୍ମ କ'ଣ?
ହଁ। ହଁ।
ବୁଢ଼ୀ ମା ଶୁଣୁଛନ୍ତି, ତୁ କଣ ଶୋଇକି ହୁଁ ମାରୁଛୁ?
ଆପଣ କହୁଛନ୍ତି ମୁଁ ଶୁଣୁଛି ଆଉ।
ଶୁଣ ମା, ଭଗବାନ ଯେତେବେଳେ ମର୍ତ୍ତ୍ୟ ମଣ୍ଡଳରେ ସାକାର ରୂପରେ ଅବତରଣ ନିଅନ୍ତି, ସେ କାହିଁକି ନିଅନ୍ତି?
ଆଜ୍ଞା।
କଥା ଏଠୁ ମୋର ଆରମ୍ଭ ହେଲା।
କାହିଁ
ସାନ ଭାଇ, ପାଲା କେମିତି ରସରେ ପରିବେଷଣ କରାଯାଏ ଟିକେ କର୍ଣ୍ଣପାତ କରିବ।
ପାଲା କେତେ ଖାଲେ।
ଓଡ଼ିଆ ଭାଷା ସାହିତ୍ୟର ମେରୁଦଣ୍ଡ, ଉତ୍କଳୀୟ ସଭ୍ୟତା, ଓଡ଼ିଆ ଜାତିର ମାନଦଣ୍ଡ, ଭାଗବତର ସାରସ୍ୱତ ବାଣୀରୁ ଧାଡ଼ିଏ ମା।
କଣ କଣ?
ପ୍ରଭୁ କାହିଁକି ମର୍ତ୍ତ୍ୟମଣ୍ଡଳରେ ଅବତରଣ ନିଅନ୍ତି? କଲେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ହୋ ହେଲା ନାହିଁ, ପରିଷ୍କାର।
ଏକାଥରେ ଲାଇନ କଟିଯିବ ବା।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଭଗବାନ ଯେତେବେଳେ ଯେଉଁ ଯୁଗରେ ସତ୍ୟ ଠାରୁ ଆଜି ପର୍ଯ୍ୟନ୍ତ କଳିଯୁଗ ପର୍ଯ୍ୟନ୍ତ ଭଗବାନ ସାକାର ରୂପରେ ଅବତରଣ କରନ୍ତି, ନିରାକାରରୁ ସାକାର ରୂପରେ ଅବତରଣ କରନ୍ତି, ନିର୍ଗୁଣରୁ ଗୁଣକୁ ଆସନ୍ତି ମାନବୀୟ ଲୀଳା ପ୍ରକଟ କରିବାକୁ।
ଆଜ୍ଞା। ବାସ୍। ଆଜ୍ଞା।
ଆଉ ତାଙ୍କର ଯେଉଁ ନିଜସ୍ୱ ଯଶ ଏ ସାରା ସଂସାରରେ ମନେ ରଖିବାକୁ ସଞ୍ଜ ସକାଳରେ ସେ ବ୍ୟକ୍ତି ପ୍ରାତଃସ୍ମରଣୀୟ ହେବାକୁ ଆମ ପୁରାଣ ଆଜି ଲେଖା ହେଇଛି। ରାମ ଯେତେବେଳେ ଜନ୍ମ ହେଲେ, ଜନ୍ମ ହେବା ପୂର୍ବ କାହାଣୀ ଟିକେ ମନେ ପକାନ୍ତୁ। ଦ୍ୱାପର ସରିଯାଇଛି, ଆସିବ ନା ତ୍ରେତୟା?
ହଁ।
ଆଜ୍ଞା, ସବୁ ଯୁଗରେ ବିରୋଧୀ ଦଳ ଅଛନ୍ତି, ବିନା ବିରୋଧୀରେ କେବେ ସଂସାର କିଛି ହେଇପାରେ ନା।
ଅଛନ୍ତି ନା? ନାଇଁ ନାଇଁ ନାଇଁ।
ଯେମିତି ଆପଣଙ୍କର ବିରୋଧୀ ସେ ମୋର କିନ୍ତୁ ଭଲ ତାଙ୍କ ସାଙ୍ଗେ।
ରାମ କଂସ ଜନ୍ମ ହେଲା ମାନେ କୃଷ୍ଣ ତାଙ୍କ ପାଇଁ ଆବଶ୍ୟକ ପଡ଼ିଲେ। ରାବଣ ଜନ୍ମ ହୋଇଥିଲେ ରାମ କାହିଁ ଆସିଥାନ୍ତେ? ଯଦି ରାବଣ ଭଳି ରାକ୍ଷସ ଜନ୍ମ ନ ହେଇଥାନ୍ତା, ରାମ କାହିଁ ଆଜ୍ଞା ଆସିଥାନ୍ତେ କହୁନାହାନ୍ତି?
ନାଇଁ ନାଇଁ, କିଛି।
ରାବଣ ପାଇଁ ରାମ ଆସିଲେ, କଂସ ପାଇଁ କୃଷ୍ଣ ଆସିଲେ।
ବାସ୍। ଠିକ।
କଥାଟା ସେତିକିରେ ନୁହଁ, କଥା ବହୁତ ଦୀର୍ଘ ଅଛି।
ଆଉ କେତିକିରେ?
ସେଦିନ
ହେଇ ହେଇ।
ମା କୈକେୟୀ ରାଜା ଦଶରଥଙ୍କ ପାଖରେ ଅନ୍ତରର ବାର୍ତ୍ତା ପ୍ରକାଶ କରୁଛନ୍ତି।
ହଁ ହଁ।
କିଏ ଇଏ ମା କଇଁ କଇଁ?
ମା
କଇ କଇ ନା କଲା କଇଁ କଇଁ।
ତତେ ତ କଥା କହି
ଆଇଛୁ ପଇସା ଲୋଭରେ ପାଲା ଗାଇବାକୁ।
କହିଲେ, ହେ ନୃପମଣି, ହେ ମୋର ପ୍ରାଣେଶ, ଆପଣଙ୍କ ପାଖରେ ମୋର ଗୋଟିଏ କଥା।
ହଁ ହଁ। ଗଣେଶ, କଣ କୁହନ୍ତୁ?
ଆଜ୍ଞା।
ଆପଣ ହେଉଛନ୍ତି ଅଯୋଧ୍ୟାର ନରେଶ। ଆପଣ କେବେ ଜୀବନର ସତ୍ୟ ହାରିବେନି ବୋଲି କହିଛନ୍ତି।
ହେଇ ହେଇ।
ଆଉ ସତ୍ୟକୁ ଯିଏ ଲଙ୍ଘନ କରେ, ସେ ସଂସାର ନର୍କଗାମୀ ହୁଏ।
ବାସ୍।
ଆପଣ ସତ୍ୟ କରନ୍ତୁ।
ହଁ, ସତ୍ୟ।
ବର ମାଗିଲେ କୈକେୟୀ, ରାମ ବନବାସ ଯିବେ, ଭରତ ରାଜା ହେବେ, ଏଇ ବର। ଦଶରଥ ସେଦିନ କହିଥିଲେ, କହିଲେ, ହଁ କୈକେୟୀ, ତମେ ଯାହା ମାଗୁଛ ମୁଁ ସତ୍ୟ କରୁଛି। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ। ରଘୁକୁଲ ରୀତି ସଦା ଚାଲି ଆଇ, ପ୍ରାଣ ଯାହାରୁ ବଚନ ନ ଯାଇ।
ଏ ଅନାନି ବନ୍ଦ କରିଦଉଛୁ।
କହିଲେ, କୈକେୟୀ, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାହା ବରୁ ବଚନ ନ ଯାଇ।
ନ ଯାଏ।
ଇଏ ବଂଶରେ ଯେତେ ପୁଅ ଜନ୍ମ ଗ୍ରହଣ କରିଛନ୍ତି ଅତୀତ ଦିନରୁ ଆଜି ପର୍ଯ୍ୟନ୍ତ,
ଆଜ୍ଞା,
ପ୍ରାଣ ଦେଇଛନ୍ତି, ବଚନ କେବେ ହାରି ନାହାନ୍ତି। ଜ୍ଞାନୀ ମଣ୍ଡଳୀ, ଯେତେ ଗୁଡ଼ିଏ କଥା ଆପଣମାନେ ଆଜି ଶୁଣିବେ, ସେ କଥାର ପ୍ରକୃତ ମର୍ମକୁ ଆପଣମାନେ ଟିକେ ଅଙ୍ଗେ ଅଙ୍ଗେ ମର୍ମେ ମର୍ମେ ବୁଝିବେ। ଯେଉଁଦିନ ଦଶରଥ କୈକେୟୀ ରାଣୀଙ୍କର କଥାରେ ବଶୀଭୂତ ହୋଇ ସତ୍ୟବଦ୍ଧ ହେଲେ, ରାମ ନିଶ୍ଚୟ ବନବାସ ଯିବେ।
ଆଜ୍ଞା ନିଶ୍ଚିନ୍ତ।
ଆଚ୍ଛା, ରାମ ବନବାସ ଯିବା ପାଇଁ ଆଜ୍ଞା କୈକେୟୀ ଦାୟୀ?
ଆଉ କୈକେୟୀ ଦାୟୀ ନୁହଁ?
ଶୁଣ ପାଲା।
କେହି ଜଣେ ଆପଣମାନେ କହିପାରିବେ କଥା? ରାମାୟଣରେ କୈକେୟୀ ଭଳି ମା କଣ ଖୋଜିଲେ ଏ ସାରା ଦୁନିଆରେ ଆଉ ମିଳିବ
ଆଉ କୈକେୟୀ ଦାୟୀ ନୁହଁ? ମୁଁ
ନା।
ର ଶୁଣ।
ରାମାୟଣ ତ ଆପଣମାନେ ସବୁ ଦେଖୁଛନ୍ତି ଦୂରଦର୍ଶନ କେନ୍ଦ୍ରରେ, ପାଲାବାଲା ତାକୁ ଟିକେ ନୂଆ ଢଙ୍ଗରେ ନୂଆ ରୂପରେ ସଜେଇକି ଆପଣମାନଙ୍କ ଆଗରେ ଗାଉଛି। ମା, ରାମ ବନବାସ ଯିବାକୁ ଦାୟୀ କିଏ?
ଦାୟୀ ସେଇ ପିମାତା କୈକେୟୀ।
କୈକେୟୀ?
ହଁ।
କିଏ କଲେଜରେ ପଢାଉଛି ପ୍ଲସ୍ ଟୁ।
କୈକେୟୀ ଯିଏ କୁମନ୍ତ୍ରଣା ଦେଇଥିଲା ତା ନାଁ ମନ୍ଥରା। ଆପଣମାନେ ଗାଁ ଗାଁରେ କହନ୍ତି, ଏଇଟା ତ ଠିକ ମନ୍ଥରା, ଆଉ ଏ ଛଅ ଘର ଭାଙ୍ଗିଦବ।
ବାବା।
ୟା କଥା ତା କରେ, ତା କଥା ୟା କରେ, ମାନେ କେମିତି ତା ଘରଟା ଭାଙ୍ଗିବ ତା ବାଟଟା ତାକୁ ଜଣା।
ସେ ତା କାମ ସେଇଆ ଆଉ।
ଏ ମନ୍ଥରା ଦାୟୀ ହବ ନା କୈକେୟୀ ଦାୟୀ ହବ?
କିଏ? ଆଉ କୈକେୟୀ ଦାୟୀ।
ନା ରାମାୟଣରେ ଯେତେ ଜନ୍ମ ହେଇଥିଲେ ତ୍ରେତୟା ଯୁଗରେ ସେମାନେ କିଏ ଦାୟୀ ହେବେ?
ସାର୍, ଏବେ ବା ଆମ ଟେବୁଲରେ ଦେଖୁଛି ମୁଁ।
ଓ ସେଇଟା ଟେବୁଲ କୋଉଠି ଅଛି?
ଟେବୁଲ।
କେବୁଲ କ କେବୁଲ କ।
କଣଟେ ସେଟା? ସେଇଟା ସେଇଟା।
ରା ରା ଶ୍ରଦ୍ଧେୟ ସାନ ଭାଇ, ତମେ ଗାଉଥିଲ ଯେ ରାମାୟଣ ପଦଟା ବୈଦେହୀଶ ବିଳାସ ଭଞ୍ଜଙ୍କର।
ଆଉ
ସ୍ୱର ସେମିତି ନୁହଁ ବାବୁ, ସ୍ୱରକୁ ଟିକେ ସାବଲୀଳ ଶୈଳୀରେ ତମକୁ ବସେଇବାକୁ ପଡ଼ିବ।
ଟିକେ ହବ ହବ, ଆଗକୁ ଯାଉ ନାବିକ ପାରି ହବ।
ବସି ବଶିଷ୍ଠ ଯା ବାଳି ବାମ ଦେବ କଶ୍ୟପ ସୁମନ୍ତ୍ର ଘେନି ବୋଲେ ଦଶରଥ ଆଚମନ ରଥ ମୁଣ୍ଡାଇଲି ରାଜଧାନୀ ଏ ବୀର ବୃନ୍ଦରେ ଇନ୍ଦ୍ର ଏ ବୀର ବୃନ୍ଦ ଏ ବସୁ ନୃପ ପଦେ ରାମ ଚନ୍ଦ୍ର ହେ ବୀର। ଜ୍ଞାନୀ ମଣ୍ଡଳୀ, ଆଜ୍ଞା ମାନେ, ବାବୁ ମାନେ, ମୋ ମା ମାନେ, ଭଉଣୀ ମାନେ, ଯେଉଁଦିନ ମୋ ମର୍ଯ୍ୟାଦା ପୁରୁଷ।
ରାମଙ୍କ ପାଇଁ ରାଜା ଦଶରଥ ଦିନେ ଅଯୋଧ୍ୟାରେ ସଭା କରି ବସିଥିଲେ। ଏ ସଭାରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ଛୋଟିଆ ବ୍ୟକ୍ତି ନୁହେଁ ଆଜ୍ଞା।
ଆଜ୍ଞା ହଁ, ସେ କିଏ ଆଜ୍ଞା?
ସେମାନେ ନିଜ ନିଜ ଗୁଣରେ ଗୌଣ ଆଉ ବଳିଷ୍ଠ ଆଉ ମହାନ। ବଶିଷ୍ଠ ଭଳି ଜଣେ ଜ୍ଞାନୀ ବ୍ୟକ୍ତି ସେ ବସିଥିଲେ ସଭାରେ।
ହଁ ହଁ, ବଶିଷ୍ଠ,
ମନ୍ତ୍ରୀ ସୁମନ୍ତ୍ର ବସିଥିଲେ।
କୁଳଗୁରୁ ବଶିଷ୍ଠ।
କଣ ରାମ ରାଜା ହେଇପାରିନଥାନ୍ତେ?
ହଁ ହଁ
ରାଜା ଯଦି କଥାଟାକୁ ଓଲଟେଇ ଦେଇଥାନ୍ତେ, କୈକେଇ ବର ମାଗିଲା ପରେ ମଧ୍ୟ
ଆଜ୍ଞା,
ଯଦି ରାଜା ସେ କଥାକୁ ପ୍ରତିଶ୍ରୁତି ନ ଦେଇଥାନ୍ତେ, କଣ ଅସୁବିଧା ହେଇଯାଇଥାନ୍ତା?
ନା
ଆଉ ଦଶରଥ କାହିଁ କଥାଟାକୁ ମାନିନେଲେ
ନା ତ କାହିଁକି ମାନିଲେ? ସତ୍ୟ କରିଛନ୍ତି ବୋଲି ମାନିନେଲେ।
ନା?
ଆଉ କୋଉଥିପାଇଁ?
ୟାର ଗୋଟେ ପୁରାଣର କିମ୍ବଦନ୍ତୀ ଅଛି, ଆକୁ ଫେରେ ବୁଝିବାକୁ ପଡିବ ନା।
ପୁରାଣର ଆଜ୍ଞା।
ଦଶରଥ କୈକେଇ କଥାରେ କାହିଁ ରାଜି ହେଲା? ଗୋଟେ ସ୍ତ୍ରୀ କଥା ଗୋଟେ ପୁରୁଷ କାହିଁ ରାଜି ହବ?
ହଁ ହଁ, ଏମିତି କେମିତି ହେଲା?
ଛେଳିର 8ଟା ଗୋଡ଼ କହିଲେ କଣ ସ୍ୱାମୀ ହଁ ମାରିବ? କଣ କହୁନାହାନ୍ତି ଆଜ୍ଞା?
ଛେଳିର ଚାରିଟା ଗୋଡ଼, ସେ ଆଠଟା ଗୋଡ଼ କହିଲେ କିଏ ଥାଇ?
ଦଶରଥ ଭଳି ଜଣେ ରାଜା ଗୋଟେ ସ୍ତ୍ରୀ କଥାରେ କାହିଁ ରାଜି ହେଇଗଲେ? ନା, ଗୋଟେ କାରଣ ଅଛି ଆଜ୍ଞା।
କାରଣ କଣ ଥାଇପାରେ?
କାରଣଟା ହଉଛି ଏଇଆ, ଅଭିଶାପ କେବେ ଜୀବନରେ ଯାଏ ନା।
ହଉଆ ଅଭିଶାପ।
ମୁନି ବାକ୍ୟ, ମହତ ଲୋକର ବାକ୍ୟ, ସଜ୍ଜନ ଲୋକର ବାକ୍ୟ, ସିଏ କେବେ ହେଲେ ଅନ୍ୟଥା ହବନି ଆଜ୍ଞା।
ଆଜ୍ଞା, ହଁ ଆଜ୍ଞା,
କାହିଁକି ଜାଣିଛନ୍ତି?
କାହିଁକି ଆଜ୍ଞା?
ଗଙ୍ଗାଧର ମେହର ଗୋଟେ ପଦ ଲେଖିଛନ୍ତି ଆଜ୍ଞା, କହିଲେ ମହତକୁ ସିନା ସେ ମହତ ଚିହ୍ନାଇ, ଇତର ତହିଁ କି ଅନ୍ଧା, ଆଉ ସୂର୍ଯ୍ୟୋଦୟ ହେଲେ ପ୍ରକୃତି ହସାଇ, ଉଲୁକରନେ ପ୍ରବାଧା।
ଗୋଳମାଳିଆ କରନା, ତାଙ୍କ ଭଳିଆ ଗୋଳମାଳିଆ।
ମା, ରାଜା ହଉଛନ୍ତି ଦଶରଥ। ଗୋଟେ ନାରୀର କଥାରେ, ନାରୀର ପ୍ରଲୋଭରେ ସେ କାହିଁକି ସ୍ୱୀକୃତି ଦେଲେ?
କାହିଁକି ସ୍ୱୀକୃତି ଦେଲେ?
କଣ ୟାର ବାସ୍ତବ ମର୍ମ ଅଛି ଆଜ୍ଞା?
କଣ ତାର ବାସନା? କଣ ବାସନା?
ମା, ଦଶରଥ ଦିନେ ଯାଇଥିଲେ ଶିକାର ଉଦ୍ଦେଶ୍ୟରେ, ପାରିଧି ଉଦ୍ଦେଶ୍ୟରେ ଯାଇ ଶିକାର ନ ପାଇ ନିରାଶ ମନରେ, ନୈରାଶ୍ୟ ଭାବରେ ରାଜା ଦଶରଥ ଗୋଟେ ବୃକ୍ଷ ମୂଳରେ ଆଜ୍ଞା ଶୋଇ ପଡ଼ିଥିଲା କାଳ ରାତି ଯାପନ କରିବାକୁ। ରାତି ପାହି ପାହି ଆସୁଛି, ଦଶରଥ ଅପେକ୍ଷା କରିଛନ୍ତି କଣ ଗୋଟାଏ ଶିକାର ପାଇଲେ ତାଙ୍କ ଆଶା ପୂରଣ ହେଇଯିବ। ସେଇଦିନର କଥା ଜ୍ଞାନୀ ମଣ୍ଡଳୀ ଟିକେ ଆପଣମାନେ ଧ୍ୟାନରେ ଶୁଣିବେ। ଦଶରଥ କାହିଁକି ସ୍ୱୀକୃତି ଦେଲେ ମୁଁ ସେଇ କଥାଟା କହୁଛି ଆଜ୍ଞା। ଗୋଟାଏ ପୁଅ, ନାଁ ତ ହଉଛି ଶ୍ରବଣ, ମା ତାର ଅନ୍ଧୁଣୀ, ବାପା ହଉଛନ୍ତି ଅନ୍ଧ। ଯେତେ ମା ଭଉଣୀ ଆପଣମାନେ ବସିଛନ୍ତି, ଯେତେ ଶିକ୍ଷିତ ଝିଅମାନେ ଆପଣମାନେ ବସିଛନ୍ତି, ମୋର ଅନୁରୋଧ ଆପଣମାନେ ନୀରବ ନିଶ୍ଚଳ ମନରେ 5 ମିନିଟ୍ ପାଇଁ ସମୟ ଦେଇ କର୍ଣ୍ଣଗୋଚର କରିବେ ଏ ଅଧମ କଥାଟାକୁ ଆଜ୍ଞା। ବାପା ମାଙ୍କର ସେବାରେ ଯେଉଁ ପୁଅ ନିଜର ପ୍ରାଣକୁ ଉତ୍ସର୍ଗ କରିଦେଇଛି, ନିଜ ସୁଖକୁ ବଳିଦାନ ଦେଇଛି, ସିଏ ପୁଅ ସବୁବେଳେ ଜନଜଗତରେ ଜଗତ ଜିତା। ଗୋଟାଏ ପଦ ଆଜ୍ଞା, ଶିଶୁ ସାହିତ୍ୟ ମଧୁସୂଦନଙ୍କ ଲେଖାରେ, ପିତା ମାତା ଠାରୁ ବଡ଼ ଦେବତା କେ, ଆଉ ବଡ଼ ସରଗରାଇ ଯେ ନାହିଁ।
ନା ଭାଇ, ଏ ପଦଟାକୁ ତମେ ଗାଉଥିଲ, କେନ୍ଦ୍ରା ବାଲା ଭଳିଆ ଗାଇଲେ କଣ ହବ?
ହଁ,
ପାଲା ପା ଯେତେ ପଦ ଗାଇବ,
ଆଉ ପାଲା ପା
ପ୍ରତ୍ୟେକ ପଦ ଗୋଟେ ଭାବରେ ଗୋଟେ ରସ ଉପରେ ଆଧାର କରି ଲେଖା ହେଇଛି।
ରସ ଥିବ ନା।
ଗୀତ ଗାଇ ଜାଣିଲେ ସୁନ୍ଦର ଗୀତ ତ ସବୁ ବହିରେ ଲେଖା ହେଇଛି।
ତମେ କାହିଁ
ଗାଁର ଛୁଆ ପଞ୍ଚମ ଶ୍ରେଣୀ ଛୁଆଙ୍କୁ ଦେଲେ ସେ ପଢିଦେବେ, ପଢିଦେବେ ନା ପଞ୍ଚମ ଶ୍ରେଣୀ ଛୁଆ ଆଜ୍ଞା?
ହଁ ନିଶ୍ଚିନ୍ତ ନା।
ପାଲା ବାଲା ତାହେଲେ କାହିଁକି ଟଙ୍କା ନେବେ? ଯଦି ପଞ୍ଚମ ଶ୍ରେଣୀ ଛୁଆ ବହି ଧରିକି ପଢିଦେବେ, ପାଲା ବାଲା ପଇସା କାହିଁ ନେବେ? ରାତି ଅନିଦ୍ରା ଆପଣମାନେ କାହିଁ ହେବେ?
ତମେ କାହିଁ ଏମିତି କରୁଛ? ତମ ପରିସ୍ରା ପାଣି ହେଇଯାଉ।
ମା ମାନେ ଭଉଣୀ ମାନେ, ଏଇ ଯୋଉ ପଦଟା ଆଜ୍ଞା ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି ବର୍ଣ୍ଣବୋଧ ଶିଶୁ ସାହିତ୍ୟରେ, ଆଜିର ପିଲାକୁ ଯଦି ପଚରାଯିବ, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ।
ନାଇଁ ନାଇଁ ଆଜ୍ଞା ସାର୍।
ନରହରି, ପାଲା ହଉଛି ନ୍ୟାୟ, ପାଲା ହଉଛି ସମୀକ୍ଷା।
ପାଲା ହଁ ସମୀକ୍ଷା।
ଦେବତା କୋଉଠି ରହନ୍ତି ପୁଅ?
ଦେବତା ତାକୁ କଣ ପଚାରୁଛ? ସ୍ୱର୍ଗରେ ରୁହନ୍ତି। ମୁଁ କଣ ଜାଣିନି ନା କଣ?
ଦେବତା ସ୍ୱର୍ଗରେ ରହନ୍ତି।
ଦେବତା ସ୍ୱର୍ଗରେ ରୁହନ୍ତି।
ମର୍ତ୍ତ୍ୟରେ କିଏ ରହନ୍ତି?
ମର୍ତ୍ତ୍ୟରେ ମାନବ। ମାନବ ମାନିବାରୁ ମାନବ।
ହରମ। ତାହେଲେ ଆମେ ହଉଛୁ ମର୍ତ୍ତ୍ୟର ମାନବ ତ?
ହଁ, ବେଶୀ ମାନୁଛୁ।
ସ୍ୱର୍ଗରେ ଦେବତା ତ?
ଆଜ୍ଞା।
ଆଚ୍ଛା ପୁଅ, ତମ ବାପାଙ୍କୁ ଯାଇ ପଚାରିବ, ଯଦି ସ୍ୱର୍ଗରେ ରହନ୍ତି ଦେବତା, ତାହେଲେ ଜଗତରେ ବାପା ମା କେମିତି ଦେବତା ହେଲେ?
ଏବେ ମୈତ୍ର ଇଏ ସତ କଥା ତ।
ଯେତେ ବାପା ମାନେ ଆପଣ ମାନେ ବସିଛନ୍ତି, ଆମେ ତ ସବୁ ପୁଅ ଝିଅ ଜନ୍ମ କରିକି ବାପା ହେଲୁଣୁ।
ବାପା ମା
ବାପା ମା ପା ମଣିଷ ନା ମା ଆଉ କଣ?
ନା ମଣିଷ।
ମଣିଷ ତ?
ଆଜ୍ଞା।
ଆଉ ମଣିଷ କେମିତି ଦେବତା ହେବେ?
ସେଇ କଥା।
ଦେବତା ତ ସ୍ୱର୍ଗରେ, ସେ ତ ବୈକୁଣ୍ଠ ବାସୀ। ମର୍ତ୍ତ୍ୟକୁ କଣ ଦେବତା ଆସନ୍ତି?
ସେ ମରିଗଲେ ଦେବତା ହେବେ ନା।
ହଁ ନରହରି ପାଲାର ତାତ୍ତ୍ୱିକ ଦର୍ଶନ କଣ ଏତେ ସହଜ?
ଆଜ୍ଞା। ଆଉ ପାଲା ଯଦି ନତା ଥିବ ସେ କଣ ପାଲା?
ତତ୍ତ୍ୱ କଥା ନା କହିଲା ତାତି ମଗୁଛୁ ସାଡେ।
ଅର୍ଥ ଗୁଡା କହିଦଉଛି ଆଉ।
ବାପା ମା କାହିଁକି ଦେବତାକୁ ଯୋଗ୍ୟ?
ସେଇ ତ କଥା ବାପା।
ଝିଅ ଟିକେ କଥାଟା ମନ ଦେଇକି ଶୁଣିବ, ତମେ ତ କଲେଜ ପଢୁଆ ପିଲା ଆଜିକାଲି।
ଜମା ବ୍ୟସ୍ତ ହୁଅ ନା, ଭୋର 11ଟା ବେଳେ ବସିକି ପାଲା ଦେଖ, ଆମେ ଶୋଇବୁ ତମ ପାଇଁ କାଲି ରାତିରେ।
ତୁ ଶୋଇବୁ?
ନା ଦିନରେ।
ସିଏ ପାଲା ଦେଖିଲେ ତୁ ତାଙ୍କ ପାଇଁ ଶୋଇପଡ଼ିବୁ?
ହଁ,
ତାହେଲେ ତୁ ତ ଖାଉଥିଲେ ଆଉ ଦୁନିଆ ଯାକ ପେଟ ପୁରିଯିବ।
ଦୁଃଖ କରିବାରେ କଣ ଅଛି ଭାଇ ବା।
ଶୁଣା, ଜଗତରେ ବାପା ମା କାହିଁକି ଦେବତା ପାଇଁ ଯୋଗ୍ୟ?
ଆଜ୍ଞା।
କଲେ ଦିଅ ଦେଖି ଯିବାଲ ସହି ସେ ଦେଉଳରେ ଦିଅ ଦେବତା, ଦିଅ ଦେଖିବାକୁ ମନରେ ଶ୍ରଦ୍ଧା, ଦିଅ
ମଲାରେ ଦେଖିବାକୁ ମନରେ
ଦିଅ ଦେଖିବାକୁ ମନରେ ଶ୍ରଦ୍ଧା,
ଦିଅ ଦେଖିବାକୁ ମନରେ
ଇଏ ଦେଉଳ ଭିତରେ ପଶିଲି ଯାଇ। ବିଦଗ୍ଧ ଶ୍ରୋତା ମଣ୍ଡଳୀ ମୋର ଆଜ୍ଞା ମାନେ ଭାଇ ମାନେ, ଆପଣମାନେ ମନ୍ଦିରକୁ ସବୁ ଯାଆନ୍ତି।
ଆଜ୍ଞା।
ଏ ତ ମନ୍ଦିର, ପ୍ରଭୁ କାମେଶ୍ୱର ମନ୍ଦିର।
ହଁ ହଁ, ମନ୍ଦିର ଏଇ କାମେଶ୍ୱର ମନ୍ଦିର।
ଯେତେ ମା ଭଉଣୀ ଆପଣମାନେ ବସିଛନ୍ତି, ଏ ମନ୍ଦିରକୁ ଆପଣ ପୂଜା ଥାଳି ଧରିକି ଆସନ୍ତି।
ହଁ, ଶ୍ରୀ ଗୁଣ୍ଡିଚା ମନ୍ଦିର, କାମେଶ୍ୱର ମନ୍ଦିର।
ଏଠି କିଏ ପୂଜା ପାଉଛନ୍ତି?
ଏଠି ଦେବତା, ଦେବତା କାମେଶ୍ୱର ଦେବତା।
ନା,
କଣ ନା?
ସାରା ସୃଷ୍ଟିରେ ଆପଣ ଯେତେ ମନ୍ଦିର ବୁଲିବେ, ସେ ମାଟିର ପ୍ରତିମୂର୍ତ୍ତି ହେଇଥାଉ, କାଠର ପ୍ରତିମୂର୍ତ୍ତି ହେଇଥାଉ କି କୌଣସି ଶିଳାର ପ୍ରତିମୂର୍ତ୍ତି ହେଇଥାଉ, ଦେବତା ମନ୍ଦିର କୋଉଠୁ ଆସିବେ ଆଜ୍ଞା?
ଆଜ୍ଞା। ମନ୍ଦିରରେ ଦେବତା।
ସାରା ସୃଷ୍ଟିର ମନ୍ଦିର ଯେତେ ଆପଣ ପରିକ୍ରମା କରିବେ, ପରିଭ୍ରମଣ କରିବେ, ମନ୍ଦିରରେ ଦେବତା ନାହାନ୍ତି।
ଆଉ
ମନ୍ଦିରରେ ଯେତେ ଦେଖିବେ ଦିଅ ହେ।
ତାହେଲେ ନଡ଼ିଆ କଦଳୀ ଯେତିକ ଯାଉଛି
ଗଲା ନଡ଼ିଆ କଦଳୀ ତାହେଲେ କୁଆଡ଼େ ଯାଉ? ତା ମୁହଁକୁ କଥା ଆସିଗଲା।
ଆଉ କ୍ଷୀର ବେଲପତ୍ର।
ନରହରି ଇଏ କାହିଁକି ଦିଅ, ବାପା ମା କାହିଁକି ଦେବତା?
ଆଜ୍ଞା। ସେଇ କଥା କାହିଁକି ଇଏ କାହିଁକି ଦିଅ ସେ କାହିଁକି ପାଲା ତ ଏଇଠି।
ଇଏ ରାମାୟଣର ଅଛି। ରାମାୟଣ କଥାରୁ ଏ କଥାଟା ଆଲୋଚନାକୁ ଯାଉଛି। ବାପା ମା କାହିଁକି ଦେବତା?
କାହିଁକି ଦେବତା?
ଆମେ ଯେତେବେଳେ ଆମ କାମନାକୁ ଚରିତାର୍ଥ କରିବାକୁ, ଆମ ଆଶାକୁ ପୂରଣ କରିବାକୁ, ଆମ ଲକ୍ଷ୍ୟକୁ ପୂର୍ଣ୍ଣାଙ୍ଗ କରିବାକୁ ଆମେ କଣ କରନ୍ତି?
ଆଜ୍ଞା। ହଁ, କଣ କରନ୍ତି?
ମୋ ପୁଅ କେମିତି ଟିକେ ଭଲ ଡିଭିଜନରେ ପାସ୍ କରିବ, ପ୍ରଭୁ କାମେଶ୍ୱର ଆଗାମୀ ଦିନ ପବିତ୍ର ଜାଗର ତିଥିରେ ମୁଁ ତମ ପାଖରେ ଭୋଗ ଲଗେଇବି।
ହଁ ହଁ
ବଡ ନଡ଼ିଆ
ମଣିଷର କାମନା ଆମେ ଦିଅନ୍ତି, ନଦେଲେ ସେ କଣ ବର ଦେବ?
ଗଲା ଏମିତି ବା ମତେ ଗୋଟେ ରୋଗ ହେଇଥିଲା, ମୋ ଜେଜେମା ନେଇକି ଘାଟ ମଙ୍ଗଳା ପାଖରେ କହିଲା ମା ଲୋ, ମୋ ନାତିର ଯଦି ବେରାମି ଭଲ ହେଇଯିବ ମୁଁ ତତେ ଗୋଟେ କଡ଼ି ବୋଦା ଦେବି।
ହଁ, ବେରାମି କଣ କହୁଛୁ? ତୋ ଭାଷା ଅପଭ୍ରଂଶ ହଉଛି,
ବେମାରୀ କହୁନୁ।
ବେମାରୀ ବେମାରୀ, ହଁ ସେଇଟା।
ବେମାର କହ। ଆମେ ଦିଅଙ୍କ ପାଖରେ ମୁଣ୍ଡ ବାଡ଼େଇ ଧୂପ ବୁଲେଇ କାମନା କରନ୍ତି, କିଛି ମତେ ଦିଅ।
ଦିଅ, ମତେ ଦିଅ।
ଆମେ ମାଗନ୍ତି, ଏଇ ବରଟା ମତେ ଦିଅ।
କିଆ ଯିବି ମୁଁ ମନ୍ଦିର,
ପୁରୁଣା ଗୀତ ପଦେ ମା ଟିକେ ଶୁଣିବେ, ଧ୍ୟାନ କରନ୍ତୁ ଦେଇ, ଭଲ ଗୀତ ପଦେ।
କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
ଇଏ ବାପ ସକାଳୁ ସକାଳୁ 104 FM ରେ ଦଉଛି।
ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ଆମ ପରି ପିଲା ଶ୍ରବଣ କୁମାର ନିଜ କାନ୍ଧ ବୋହିଥିଲା ପିତା ମାତା ଭାର ସେ। ଶ୍ରବଣ କୁମାର ପରି ମୁଁ ହେବି, ପିତା ମାତାଙ୍କର ସେବା ମୁଁ କରିବି। ଉଡ଼ାଇବି ଧ୍ୱଜା କରି ପାଦ ପୂଜା, ସେହି ମୋର ସେହି ମୋର ବ୍ରହ୍ମା ବିଷ୍ଣୁ। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା। ରାମଚନ୍ଦ୍ର ମାନି ପିତାଙ୍କ ଆଦେଶ, 14 ବରଷ ଗଲେ ବନବାସ ସେ। ରାମଚନ୍ଦ୍ର ପରି ପୁଅ ମୁଁ ହେବି, ପିତାଙ୍କ ଆଦେଶ ନୀତି ମାନୁଥିବି। ଉଡ଼ାଇବି ଧ୍ୱଜା କରି ପାଦ ପୂଜା, ସେହି ମୋର ବ୍ରହ୍ମା, ସେହି ମୋର ବ୍ରହ୍ମା ବିଷ୍ଣୁ। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
ବାহ, କେଡ଼େ ସୁନ୍ଦର, କେତେ ମହାନ ଏ କଥା।
ପିଲା ଭାରି ଭକ୍ତି ୟାର ବାପା ମା।
ଯେତେ ଆପଣମାନେ ବସିଛନ୍ତି, ଏ ପୁଅ, ଏ ଗୀତ ପଦଟା ତୁମର ସଞ୍ଜ ସକାଳରେ ମନେ ରହିବ। କାହିଁ କେତେ ଦିନ ତଳେ ଏ ଗୀତ ବାଜୁଥିଲା, ଆଜି ସିନା ମାଇକିରେ ବାଜୁନି, ହେଲେ ଏ ଗୀତ କ'ଣ ପୁରୁଣା ହେଇଯିବ?
ନା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଆଉ ଯେତେ ଦେଖୁଥିଲେ ନୂଆ। ମଣ୍ଡଳୀ ଆଜ୍ଞା ମାନେ, ମା ମାନେ, ଭଉଣୀ ମାନେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସେ ନୂଆ ଦିଶୁଥାଏ। ହଜାର ବର୍ଷ ତଳେ ଯଦି ଆପଣମାନେ ଏଇ ଗୀତଟା ଶୁଣନ୍ତି, ନୂଆ ଲାଗିବ ନା? ଗୀତ କ'ଣ ପୁରୁଣା ହବ? ମଳି ଅଛି ଏ ଗୀତରେ? ଆଉ ଆଜିକାଲି ଯୋଉ ଗୀତ ବାହାରୁଛି, ସେ କଥା ତ କହିହବ ନାହିଁ, ଆଉ ସେ କଥା କହିହବନି।
ମାଲିକ ଗୁଆ ଘିଅ, ଗୁଆ ଘିଅ।
କଲା ଗୁଆ ଘିଅ ଖାଇବୁ? କଲା ଅରୁଆକୁ ଗୁଆ ରଖ, ଗୁଆ ଘିଅ ଗୀତ ରଖ। ସଂସାର କୋଉଠି ପହଞ୍ଚିଲାଣି, କଲା ଅରୁଆକୁ ଗୁଆ ଘିଅ।
ନା ନା, ୟା ସାଙ୍ଗରେ ଇଏ ଯୋଉ ଗୀତ ଗାଇଲା।
ର ପାଟି କରନା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।